ଶୁକ୍ରବାର ଦିନ ବାଲେଶ୍ୱର କଚେରୀ ପରିସରରେ କନିକା ଫର୍ଣ୍ଣିଚରରେ କାମ କରୁଥିବା ଶ୍ରମିକମାନେ ଧାରଣା ଦେଇଥିଲେ। ଫର୍ଣ୍ଣିଚର ମାଲିକ ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିବା ସହ ଦରମା ମଧ୍ୟ ବନ୍ଦ ରଖିଛନ୍ତି। ଶ୍ରମିକମାନଙ୍କୁ କାରଖାନା ପରିସରକୁ ଯିବାକୁ ନ ଦେଇ ଗେଟ୍ ଆଗରେ ମିଛରେ କାରଖାନା ବନ୍ଦ ହୋଇଥିବା ବ୍ୟାନରରେ ଲେଖିଛନ୍ତି। ଅନ୍ୟପକ୍ଷରେ ଫର୍ଣ୍ଣିଚର ମାଲିକ କର୍ମଚାରୀମାନେ କାରଖାନାକୁ ଆସୁନାହାନ୍ତି ବୋଲି ଶ୍ରମ ଅଧିକାରୀଙ୍କ ପାଖରେ ଲିଖିତ ଦେଇଛନ୍ତି ବୋଲି ଶ୍ରମିକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ପରେ ବିଜୁ କିରଣ କନିକା ଫର୍ଣ୍ଣିଚର ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ତାଙ୍କର ସ୍ମାରକପତ୍ର ପ୍ରଦାନ କରିଥିଲେ।
ପ୍ରଥମେ 2 ମାସ ଆଗରୁ ଆମେ ଡିଏଲ୍ଓଙ୍କୁ ଗୋଟେ ଲେଖା ଦେଇଥିଲୁ ଯେ କମ୍ପାନୀର ମାଲିକ ଆମକୁ ବିଭିନ୍ନ ପ୍ରକାର ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଉଛନ୍ତି, ଆଣିକି ରେଗିଂ କରୁଛନ୍ତି, କହୁଛନ୍ତି ତୁମେ ରିଜାଇନ୍ ଦେଇକି ପଳାଅ, ନଚେତ୍ ଗୁଣ୍ଡା ଆଣିକି ଧମକେଇବା, ଅଭାଷା ଗାଳିଗୁଲଜ କରିବା, ଏସବୁ କହିଲେ। ତାପରେ ଆମେ ଡିଏଲ୍ଓକୁ ଜଣେଇଲୁ, ସେ କୌଣସି ପଦକ୍ଷେପ ନେଲେନି। 2 ମାସ ପରେ ଆମ 4 ଜଣ ପିଲାଙ୍କୁ ବେଆଇନ ଭାବରେ ସେ ସସ୍ପେଣ୍ଡ କଲେ। ସସ୍ପେଣ୍ଡ କଲା ପାଖରୁ ଆମେ ଡିଏଲ୍ଓଙ୍କ ପାଖରେ ଆସି ଧାରଣାରେ ଦେଲୁ। ଧାରଣା ଦେଲା ପରେ ମାଲିକକୁ ଡକାଗଲା, କିନ୍ତୁ ମାଲିକ କର୍ତ୍ତୃପକ୍ଷ ଦେଖାଦେଲେ ନାହିଁ। ଦୁଇ ଦୁଇ ଥର କନସିଲେସନ୍ ଫେଲ୍ ହେଲା। ତାପରେ ଆମେ ଡିଏଲ୍ଓ ସାର୍ କଲେକ୍ଟର ସାର୍ଙ୍କୁ ଚିଠି କଲେ ଓ ଏଡିଏମ୍ ପାଖରୁ କନସିଲେସନ୍ ପାଇଁ ଡକାଗଲା। ତାପରେ ମାଲିକ କର୍ତ୍ତୃପକ୍ଷ ଆସିଲେ ଏବଂ ସେ କମ୍ପାନୀ ଚଲେଇବେ ନାହିଁ ବୋଲି କହିଲେ। ତାପରେ ଗୋଟେ ନୋଟିସ୍ ଦେଲେ ଯେ ମୁଁ ଯଥାଶୀଘ୍ର କମ୍ପାନୀ ବନ୍ଦ କରିବା ପାଇଁ ପରମିସନ୍ ଆଣିକି ଏମାନଙ୍କୁ ଯାହା ପ୍ରାପ୍ୟ ଅଛି ଦେଇଦେବି। କିନ୍ତୁ ତା ପରଦିନ ଆମକୁ ଗୋଟେ ନୋଟିସ୍ ଦେଲେ ଯେ ଡିଏଲ୍ଓଙ୍କ ମାଧ୍ୟମରେ ଯେ ଏମାନେ କେହି କମ୍ପାନୀ ଆସୁନାହାନ୍ତି ଆଉ ମୁଁ ବାଧ୍ୟ ହୋଇକି କମ୍ପାନୀ ଏମାନଙ୍କ ପାଇଁ ବନ୍ଦ କରିବି, ଯେହେତୁ ଏମାନେ ଆସୁନାହାନ୍ତି। କିନ୍ତୁ ଆମେ କମ୍ପାନୀ ଡେଲି ଯାଉଛୁ, କିନ୍ତୁ ଗେଟ୍ରେ ସିକ୍ୟୁରିଟି ଆମକୁ ଛାଡ଼ୁନାହାନ୍ତି। ଆମେ ଯେତେବେଳେ ପଚାରୁଛୁ କାହିଁକି ଛାଡ଼ୁନାହାନ୍ତି, ନା ମାଲିକ ମନା କରୁଛନ୍ତି କାହାକୁ ଏଲାଉ କରାଯିବ ନାହିଁ, ଆଉ ବାହାରେ ବ୍ୟାନର ମଧ୍ୟ ମାରିଯାଇଛନ୍ତି ଫ୍ୟାକ୍ଟ୍ରି କ୍ଲୋଜ୍। ଏଇଟା ଗୋଟେ ବେଆଇନ କଥା ଯେ ବିନା କୌଣସି ପରମିସନରେ ବ୍ୟାନର ଟାଙ୍ଗିବା, ଏଇଟା ଗୋଟେ ବେଆଇନ କଥା। ଆମେ ଏଡିଏମ୍ ସାର୍କୁ ଆସି ଦେଖା କଲୁ ଯେ ଆମର ଦାବି ଥିଲା ଯେ ଏ ଯେ ବେଆଇନ କାର୍ଯ୍ୟ ହେଉଛୁ, ମାଲିକ କର୍ତ୍ତୃପକ୍ଷ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଚାହୁଁଛୁ ଯେ ଆମ ଦରମା ଆଗ ମାସର ଜୁନ୍ ମାସର ଦରମା ଆଜି ଯାଏଁ ଦିଆହେଇନି, ଯଥାଶୀଘ୍ର ସେଟା ପେମେଣ୍ଟ କରାଯାଉ ଆଉ କମ୍ପାନୀରେ କେମିତି ଚାଲିବ ତା ପାଇଁ ଗୋଟେ ସମାଧାନର ରାସ୍ତା କରାଯାଉ। ନହେଲେ ଆମେ ଆଗରୁ ବି ସାର୍ଙ୍କୁ ଜଣେଇଛୁ ଲେଟର୍ ମାଧ୍ୟମରେ, ଯଦି ଆମକୁ ଦରମା ସୋମବାର ମଧ୍ୟରେ ନ ମିଳେ ତାହେଲେ ଆମେ ସୋମବାର ଦିନ ଆତ୍ମହତ୍ୟା ଦେବୁ, ଏଇ ଜାଗାରେ ଆତ୍ମହତ୍ୟା ଦେବୁ।